ଭାଇ, ପଲଟେଇ ପାରିବି ନା, ବହୁତ ବଡ଼ଟା। ହେଇଛି, ହେଇଛି, ହେଇଛି। ଦେଖୁଛନ୍ତି ତ କେତେ ତେଲ ବାହାରିଲା? ମାନେ ଏଇ ତେଲରେ ତରକାରୀ ବର୍ତ୍ତମାନ ହେଇଯିବ। ଦେଖନ୍ତୁ କେତେ ତେଲ ବାହାରିଲା। ଦେଖୁଛନ୍ତି ତ ଭିତରଟା କେତେ ବଢ଼ିଆ ଦେଖାଯାଉଛି? ଦେଖନ୍ତୁ, ପୁରା ଭରିପୂର୍ଣ୍ଣ ଚିକେନ ଅଛି। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ, ଆଜି ବଢ଼ିଆ ବଢ଼ିଆ ଡିଶ୍ ଦୁଇଟା ବନେଇବା। ଗୋଟେ ହେଉଛି ଚିକେନ୍ ଘୁଗୁନି ବନେଇବା, ଆଉ ଗୋଟେ ଚିକେନରେ ଗୋଟେ ବଢ଼ିଆ ସେ ପୋଡ଼ ପିଠା ଗୋଟେ ବନେଇବା। ଆପଣ ଭିଡ଼ିଓ ପୁରା ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଦେଖନ୍ତୁ, ତା ପାଇଁ ପୁରା ଚିକେନ୍ ଛୋଟ ଛୋଟ କାଟିକି ନେଇ ଆସିଛି, ଟିକ ଟିକ କରିକି। ଆଉ ଏଇଠି ତା ସାମଗ୍ରୀ ସବୁ ଅଛି। ଆଉ ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ କହିବି କ'ଣ କ'ଣ ପକଉଛି। ଆଗେ ବର୍ତ୍ତମାନ ଗ୍ୟାସଟା ଲଗେଇ ଦେଇକି ଚିକେନଟାକୁ ଭାଜିଦେବା। ଚାଲନ୍ତୁ, ନ ଭାଜିଦେଲେ କ'ଣ କି ଟିକେ ଆଇଁଷିଆ ଲାଗିବ, ଭାଜିଦେଲେ ବଢ଼ିଆ ଲାଗିବ। ଚାଲନ୍ତୁ, ପୁରା ଡ୍ରାଏ କରି ଭାଜିଦେବା। ତାପରେ କଷାକଷି କରିକି ପୁରା ବଢ଼ିଆ ସେ ମଟର ତରକାରୀଟା କରିବା, ଚିକେନ୍ ମଟର ତରକାରୀ ଆଉ ଚିକେନ୍ ପୋଡ଼ ପିଠା ବି କରିବା। ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ଗ୍ୟାସଟା ଲଗେଇଦେବା। ହଁ, ଏଠି ମୋର ମଟରଟା କିନ୍ତୁ ବସିଛି। ମଟରଟା ହାତୁରିଆ ବସେଇ ଦେଇଛି। ମଟର ତାର ହଉଥାଉ, ଟିକେ ଆସ୍ତେ ଆସ୍ତେ ହଉଛି। ଆଉ ତେଲ ଟିକେ ଦେଇଦେବା, ହାଲକା ତେଲ ଦେବା, ବେଶୀ ଦେବାନି, କାହିଁକିନା ମୁଁ ଚର୍ବି ଆଣିଛି ଜାଣିକି। କାହିଁକିନା ପିଠାଟା ଯେହେତୁ ହବ, ପୋଡ଼ ପିଠାଟା ହବ, ଟିକେ ଚର୍ବି ନହେଲେ ମଜା ଆସିବନି। ଆଉ ଘୁଗୁନିରେ ବି ଟିକେ ଚର୍ବି ଦରକାର, ତେଣୁକରି ଚର୍ବି ଟିକେ ଆଣିଛି। ଚିକେନର ଚର୍ବି ଗୁଡ଼ା ସବୁ ଆଣିଛି, ଦେଖୁଛନ୍ତି ତ। ତେଲ ପୁରା ଗରମ ହେଇଗଲାଣି, ବର୍ତ୍ତମାନ ଚିକେନ ଢାଳିବା। ଆଉ ଏଇଠି ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ନେଇଛି, ତାକୁ ଟିକେ ଦେଇଦେବା। ମଟର ଆଳୁ ସିଝା ବର୍ତ୍ତମାନ ପୁରା ରେଡି ହେଇଗଲା। ଖାଲି ଚିକେନଟା ଭଜା ହେଇଗଲା ପରେ ଷ୍ଟାର୍ଟ କରିବା। ଚିକେନଟା କେତେ କ'ଣ ହେଲା ଟିକେ ଦେଖିଦିଏ। ପୁରା ପନିର ଭଳିଆ ଦେଖାଯାଉଛି ଚିକେନଟା। ଏଇଟା ଦେଖନ୍ତୁ ଚର୍ବି ପିସ୍ଟା, ଏଇଟା ପିଠାରେ ପଡ଼ିଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଚିକେନଟା ପୁରା ଭାଜି ହେଇଗଲା। ଦେଖନ୍ତୁ ତ କେତେ ତେଲ ବାହାରିଲା? ମାନେ ଏଇ ତେଲରେ ତରକାରୀ ବର୍ତ୍ତମାନ ହେଇଯିବ। ଦେଖନ୍ତୁ କେତେ ତେଲ ବାହାରିଲା। ଚର୍ବି ଗୁଡ଼ା ଯେହେତୁ ତେଲ ବାହାରିବ। ଆଉ ବର୍ତ୍ତମାନ ଆଉ ଖୋଲିଦେବା। ତାକୁ ସବୁ ଖୋଲିଦିଏ, ତାପରେ ମସଲା ପକେଇକି କଷା କରିବା। ଦେଖନ୍ତୁ ସାଙ୍ଗମାନେ, ପୁରା କିମା ପିସ୍ ହେଇଛି, କିମା ପିସ୍। ସେଇ ତେଲରେ ବର୍ତ୍ତମାନ ଗୋଟା ମସଲା ଟିକେ ପକେଇଦେବା, ତାପରେ ପିଆଜ ଦେଇଦେବା। ପିଆଜ ହେଇ ଆସିଲାଣି, ବର୍ତ୍ତମାନ ଲୁଣ, ମିଟ୍ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବା। ଆଗେ ପକେଇଦେବା ଟିକେ କଲର୍ ପାଇଁ। ତାପରେ ଜିରା, ରସୁଣ ଆଉ ଯେଉଁ ପିଆଜ, ଅଦା ପେଷ୍ଟ ଦେବା। ମସଲା ଟିକେ ଟିକେ ହେଇ ଆସିଲାଣି, ବର୍ତ୍ତମାନ କଞ୍ଚା ଲଙ୍କା ଚାରି ପାଞ୍ଚଟା ଦେଇଦେବା, କାହିଁକିନା ଘୁଗୁନି ତରକାରୀଟା ଯେତେବେଳେ ହେଉଛି, କଞ୍ଚା ଲଙ୍କା ଟିକେ ପକେଇଲେ ହିଁ ଭଲ ଲାଗେ ଖାଇବା ପାଇଁ। ମସଲା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଚିକେନ୍ ଗୁଡ଼ାକୁ ଦେବା। ଚିକେନକୁ ଟିକେ ଆଗେ ଫାଷ୍ଟ କଷିଦେବା, ତାପରେ ମଟର ଆଳୁ ଫାଳୁ ପକେଇକି କଷିବା। ଆଉ କାହିଁକିନା ଚିକେନ୍ କଷା ଟିକେ ଖୋଲା ହେବ, ଯେହେତୁ ପିଠା ଆମର ହେବ, ପୋଡ଼ ପିଠା, ଚିକେନ୍ ପୋଡ଼ ପିଠା, ତେଣୁକରି ଚିକେନଟା ଟିକେ ଖୋଲା ହେବ। ଟିକେ ଆଉ ଥରେ ଘାଣ୍ଟିକି ଦେଖିଦେବା କେମିତି ହେଲା। ହେଇ ଆସିଲାଣି, ଆଉ 4-5 ମିନିଟ୍। ଦେଖିଦେବା ଫାଇନାଲଟା। ପୁରା ଦେଖୁଛନ୍ତି ତ ଭଳିଆ କଷାଟା ହେଇଗଲାଣି, ବଢ଼ିଆ ସେ ହେଇଗଲାଣି। ବାସ୍, ବର୍ତ୍ତମାନ କଷା ରେଡ଼ି ହେଇଗଲା। ବର୍ତ୍ତମାନ କଷା ରେଡ଼ି ହେଇଗଲା, କିଛିଟା ଖୋଲିଦେବା ପିଠା କରିବା ପାଇଁ। ବର୍ତ୍ତମାନ ଖୋଲିଦେଲି ପିଠା ପାଇଁ ଚିକେନ। ଏଇନା ବର୍ତ୍ତମାନ ମଟର ଆଉ ଆଳୁକୁ ପକେଇବା, ଦେଇକି କଷିବା ଆକୁ ସବୁ। ଇଏ ପୁଣି କଷା ହବ ଏଇନାକେ। ସାଙ୍ଗମାନେ, ଇଏ ଟିକେ କଷା ବର୍ତ୍ତମାନ ଚାଲିଥାଉ, ପିଠାଟାକୁ ଏପଟେ ବସେଇଦେବା, କାରଣ ବହୁତ ଲେଟ୍ ହେଲାଣି। ପିଠାଟାକୁ ଏପଟେ ବସେଇଦେବା।
ଏଇ ବସିଗଲା। ଦେଖୁଛନ୍ତି ନା, ଆଣଟା କୋଉଭଳିଆ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ପୁରା ହ୍ୱାଇଟ୍ ଆଣ। କଢ଼େଇ ଟିକେ ଗରମ ହଉ, ତାପରେ ଆଣଟାକୁ ଦବା। ଏଠି ମଟର ପାଣିଟା ଚିକେନ୍ ଘୁଗୁନି ଦେଇଦେବା, ଗରମ ପାଣିଟା। ବାସ୍, ଇଏ ରେଡି ହେଇଗଲା। ସେପଟେ ନା ପିଠା ଦେବା। କଦଳୀ ପତ୍ରରେ ହାଲକା ତେଲ ଟିକେ ଦେଇଦେବା, ଭଲସେ ଉଠିବ ପିଠାଟା। ବର୍ତ୍ତମାନ ଆଣ ଦେବା। ବାସ୍, ଇଏ ଗୋଟେ ଲେୟାର ହେଇଗଲା। ତାପରେ ଚିକେନ ଗୁଡ଼ା ସବୁ ଦବା। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ବଢ଼ିଆ ସେ ପୁରା ସଜେଇ ଦେଲି। ତାପରେ ଆଉ ଗୋଟେ ଲେୟାର ଦେବା ତାକୁ କଭର କରିବା ପାଇଁ। ବାସ୍, ବର୍ତ୍ତମାନ ଆକୁ କଭର କରିଦେବା ବଢ଼ିଆ ସେ। ଦେଖୁଛନ୍ତି ତ, କେତେ ବଢ଼ିଆ ସେ କଭର ହେଇଗଲା। ତାପରେ ଆଉ ଥରେ କଦଳୀ ପତ୍ର ଦେଇଦେବା। ବାସ୍, ତାପରେ ନା ବର୍ତ୍ତମାନ ଘୋଡ଼େଇ ଦେବା। ସେ ପୁରା ଧୀମେ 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 ହେଇକି ପୁରା ଫୁଲିକି ବଡ଼ଟେ ହବ। ଆରାମସେ ଧୀରେ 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 ହଉଥାଉ। ଏପଟେ ମଟର ତରକାରୀ ଗବ ଗବ ହେଲାଣି। ସାଙ୍ଗମାନେ ଦେଖନ୍ତୁ, ମଟର ତରକାରୀଟା କୋଉଭଳିଆ ବସିକି କ'ଣ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଇଏ ରେଡ଼ି ହେଇଗଲାଣି। ଟିକେ ଗରମ ମସଲା ଦେଇଦେବା। ଅଳ୍ପ ଟିକେ ଥିଲା, ହାଲକା ପକେଇଦେଲି। ଆଉ ଟିକେ ଧନିଆ ପତ୍ର ଲାଷ୍ଟକୁ ଦେଇଦେବା। ଦେଖନ୍ତୁ, ଚିକେନ ମଟର ତରକାରୀ ବର୍ତ୍ତମାନ ରେଡ଼ି। ଘୋଡ଼େଇ ଦିଏ, ନହେଲେ ବାସ୍ନାଟା ପଳେଇବ। ବାସ୍, ଚିକେନ ମଟର ତରକାରୀ ରେଡ଼ି ହେଇଗଲା। ଏଟା ଖାଲି ପିଠା ହେଲା ମାନେ ଖାଇକି ମୁଁ କହିବି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ଯେହେତୁ ବଢ଼ିଆ ବଢ଼ିଆ ନୂଆ ଆଇଟମ୍, ବଢ଼ିଆ ଲାଗିବ ଖାଇବା ପାଇଁ। ଇଏ ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ଦେଖୁଛନ୍ତି ତ, ଉପର ପତ୍ରଟା ଟିକେ ଟିକେ ପୋଡ଼ି ସାରିଲାଣି। ଇଏ ଆଉ ବେଶୀ ନାହିଁ, ଆଉ 10 ମିନିଟ୍ ଭିତରେ ହେଇଯିବ। ଆକୁ ପୁଣି ପଲଟେଇବା ପାଇଁ ପଡ଼ିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ପଲଟେଇବା। ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଭାଇ, ପଲଟେଇ ପାରିବି ନା, ବହୁତ ବଡ଼ଟା। ହେଇଛି, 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 ପୁରା ସାଇଜରେ ପଲଟି ଯାଇଛି। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ବଢ଼ିଆ ହେଇଗଲା ଏଟା। ପଲଟେଇ ଦେଲି, ପଲଟେଇ ଦେଲି, ମୁଁ ଭାବିଲି ପାରିବିନି। ଏପଟା ବି ଘୋଡ଼େଇ ଦେବା, ଦେଖିଦେବା ହେଲାଣି କି ନାହିଁ। ହେଇ ତ ଯିବଣି ନିହାତି। ଛୁରୀ ଗେଞ୍ଜିକି ଦେଖିବା। ହେଇଗଲାଣି ଆଉ, ପୁରା ରେଡ଼ି ରେଡ଼ି। ଦେଖୁଛନ୍ତି ତ, ଛୁରୀରେ ଲାଗୁନି ମାନେ ହେଇଗଲାଣି। ଦେଖିଦେବା କେମିତି ହେଲା। ବାহ, ପୁରା ସଲିଡ୍ ଚିକେନ୍ ପିଠା ହେଇଗଲା। ଆଉ ଚିକେନ୍ ପୋଡ଼ ପିଠା ବର୍ତ୍ତମାନ ଦେଖନ୍ତୁ ରେଡ଼ି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା ଆଗେ, ଭୋକ ପ୍ରବଳ ଲାଗିଲାଣି। ବର୍ତ୍ତମାନ ଆକୁ କାଟିକି ଦେଖିବା କେମିତି ହେଇଛି। ଗରମ ଟିକେ ଅଛି ଆଉ। ଭାଇ, ବହୁତ ଗରମ ଅଛି। ଦେଖୁଛନ୍ତି ତ, ଭିତରଟା କେତେ ବଢ଼ିଆ ଦେଖାଯାଉଛି। ୱାଓ, ପୁରା ୟମି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ପୁରା ପରିଶ୍ରମର ଫଳ ଆସିକି ପହଞ୍ଚିଗଲା। ଦେଖିବା ଖାଇକି କେମିତି ଟେଷ୍ଟ ଲାଗୁଛି। ଆଗେ ପିଠାଟା ଆପଣଙ୍କୁ ଟିକେ ଭାଙ୍ଗିକି ଦେଖେଇ ଦେଉଛି। ଦେଖୁଛନ୍ତି ତ, କେତେ ସଫ୍ଟ ହେଇଛି ପିଠାଟା। ଖାଲି ଧରୁ ଧରୁ ତା ମାନେ ଖୋଲି ଯାଉଛି। ଦେଖନ୍ତୁ, ଓ ମାନେ ଏଇଟା ହିଁ ମଜା ଲାଗିବ ଖାଇବା ପାଇଁ, ଯେ ଭିତରେ ଯେଉଁ ଚିକେନଟା ପୁରା ମାନେ ଚର୍ବି ସହ ପୁରା ଆଣରେ ମିଶିକି ଅଛି। ଓ, ଏଇଟା ମଜା ଲାଗିବ ଖାଇବା ପାଇଁ। ଶୀତୁଆ ଦିନକୁ ପୁଣି ରାତିରେ ମସ୍ତ ଖାଇବାଟା। ଚିକେନ୍ ଗୁଣ୍ଡ ବି ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ଏଇଟା ଦେଖନ୍ତୁ ଚିକେନ୍ ପିସ୍ଟା। ତା ସାଙ୍ଗକୁ ଟିକେ କଞ୍ଚା ଲଙ୍କା। ୱାଓ! ଦେଖନ୍ତୁ, ପୁରା ଭରିପୂର୍ଣ୍ଣ ଚିକେନ୍ ଅଛି, ଭରିପୂର୍ଣ୍ଣ ଚିକେନ୍ ପୁରା। ବର୍ତ୍ତମାନ ଖାଇକି ଦେଖିବା। ବହୁତ ଗରମ କିନ୍ତୁ। ପୁରା ଦିଲଖୁଶ। ଟିକେ ମଟର ଦେଇକି ଏଇ ବାଇଟଟା ନେବା। ଓ ପୁରା ପିଠାଟା ଦେଖନ୍ତୁ କେତେ ସଫ୍ଟ, ଧରୁ ଧରୁ ଭାଙ୍ଗି ଯାଉଛି, ବହୁତ ସଫ୍ଟ ହେଇଛି। ଚିକେନ୍ କୋଟିଂଟା ଯେଉଁ ଦିଆହେଇଛି, ମାନେ ପିଠାର ଫ୍ଲେଭରଟା ଓହ ପୁରା ଲାଜବାବ। କେଉଁମାନେ ଚିକେନ୍ ପୋଡ଼ ପିଠା ଖାଇଛନ୍ତି, ମୋତେ ନିହାତି କମେଣ୍ଟ ଟିକେ ଜଣାଇବେ। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି କେଉଁ କେଉଁ ଭାଇ ଭଉଣୀ ମୋର ସବୁ ଖାଇଛନ୍ତି। ଚିକେନ୍ ଘୁଗୁନିଟା ସତରେ ପୁରା ହେଭି ଲାଗିଲା, ବଢ଼ିଆ ଲାଗିଲା। ଯେଉଁ ଭାଇ ମୋର କମେଣ୍ଟ କରିଥିଲେ ଚିକେନ୍ ଘୁଗୁନି ଭାଇ କରନ୍ତୁ, ସତରେ ବଢ଼ିଆ ଲାଗିଲା, ଖାଇବା ପାଇଁ ମସ୍ତ ଲାଗିଲା। ଲାଷ୍ଟ ଗୋଟେ ବିଗ୍ ବାଇଟ୍ଟେ ନେଇଯିବା, ଦେଖୁଛନ୍ତି ତ। ସତରେ ସାଙ୍ଗମାନେ, ଆଜିର ଖାଇବାଟା ପୁରା ବଢ଼ିଆ ଥିଲା, କାହିଁକିନା ଯେହେତୁ ଶୀତ ଦିନ, ସେ ପୁଣି ରାତିରେ ଚିକେନ୍ ମଟର ତରକାରୀକୁ ଚିକେନ୍ ପୋଡ଼ ପିଠା, ଓହ ପୁରା ମନ କିଣି ନେଇଗଲା। ଯାହା ବି କୁହନ୍ତୁ, ଥରେ ଏଭଳିଆ ଟ୍ରାଏ କରନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ଆହୁରି ମୋର ଏତିକି ଦେଖୁଛନ୍ତି ତ ରହିଛି, ମୁଁ ତାକୁ ଟିକେ ଶାନ୍ତିରେ ବସିକି ଖାଇବି ବୋଲି ରଖିଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ।